ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ଅଧିକ ଥକିଯାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତିକି ରୋମାଞ୍ଚକର ହେବ। ଅନ୍ୟାୟ ଅଧର୍ମେ ଧନ ଅରଜୁଛେ କାହା ମନେ ଦେଇ ଦୁଃଖ, ସେ ଧନ ମାଡ଼ିବ ମୂଳୁନାଶ ଯିବ, ଦେବ କି ବା ସେହି ସୁଖ। ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ନା ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼ିବ। ପ୍ରକୃତିର ନିୟମ ବଡ଼ ଅଦ୍ଭୁତ। ଯାହା ପାଖରେ ଧନ ଅଛି ତାର ମନ ନାହିଁ, ଆଉ ଯାହା ପାଖରେ ମନ ଅଛି ତାର ଧନ ନାହିଁ। ସବୁ ମଣିଷମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବିହେଭ୍ କରେ ତାହା ରିଫର୍ମେସନ୍ ଉପରେ ନିର୍ଭର କରିଥାଏ। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସ୍ୱପ୍ନରେ ବିଭୋର ହୋଇଯିବା ଠିକ୍ ନୁହେଁ, କାହିଁକି ନା ଭାବ ପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ। ଯେଉଁ ବ୍ୟକ୍ତି ଦୋଷ ଦେଖି ତାକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ହିଁ ପ୍ରକୃତ ଅନ୍ଧ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେ ଦୂର ଅଛି ପ୍ରଥମରୁ ବିଚାର କରନ୍ତୁ। ପୃଥିବୀରେ ସବୁଠାରୁ ବଡ଼ ଅଳିଆଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ପୁରା ଜୀବନଟା ସୁନ୍ଦର ରହିବ। ଆସିଥିଲେ ଏକା, ଫେରିଯିବା ଏକା, ନଯିବେ ତ କେହି ସାଥେ। ମୃତ୍ୟୁ ପଥର ଯେ ମହାଯାତ୍ରୀ ହେବା, ଧର୍ମ ଥିବ ଖାଲି ସାଥେ। ହରାଇ ସାରିଲା ପରେ ହିଁ ଏହି ଭାବନା ଆସେ, କେତେ ମୂଲ୍ୟବାନ ଥିଲା ସମୟ, ବ୍ୟକ୍ତି ଆଉ ସମ୍ପର୍କ। ସମୟ ଆସିବ, ଚପଲ ଥିବ କିନ୍ତୁ ପାଦରେ ବଳ ନଥିବ। ସମୟ ଆସିବ, ହାତ ଥିବ ହେଲେ ଯୋଡ଼ିବାକୁ ଶକ୍ତି ନଥିବ।